ସାଇଜ ହବ, ବଢିଆ ହେଇଛି କଲରଟା।
ହବ ସାଇଜ।
ସବୁ ହବ।
କଣ ଠିଆ ହେଇଥିବ ସେମିତି?
ଏ ଦେଖ।
ଚିକୁ ଭାଇ ଅଠା ହେଇଯାଇଛି ଭାଇ।
ମୁନା ସେଠି କ୍ୟାମେରା।
ଏଇଟା ଭଲ।
ଅଣ୍ଡା ଟିକେ। Happy birthday.
Thank you. ସବୁ ଧନ୍ୟବାଦ ଦିଆ।
Happy birthday, Chiku ଭାଇ।
Birthday.
Thank you.
ଆଜି ଆମ ସାନ ଭାଇର ଜନ୍ମଦିନ। ଦର୍ଶକମାନେ, ଆପଣ ଯଦି ଦେଖୁଛନ୍ତି, ମୋ ଭାଇକି ଆଶୀର୍ବାଦ କରନ୍ତୁ।
ଆଜି ଆମ ଗେଲା ଭାଇ, ସୁଇଟ୍ ଭାଇଙ୍କ ଜନ୍ମଦିନ, ଚିକୁ ଭାଇଙ୍କର ଜନ୍ମଦିନ। ତାଙ୍କୁ ବହୁତ ସାରା ଭଲ ପାଇବା ଆଉ ହାପି ବର୍ଥଡେ ଭାଇ।
Thank you. ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଯେହେତୁ ଆମମାନଙ୍କୁ ପସନ୍ଦ କରନ୍ତି କି ପାର୍ବତୀର ଦିଟା ହିରୋ ମାନେ ହ୍ୟାଣ୍ଡସମ୍, ସବୁଠୁ ଭଲ ଲାଗନ୍ତି। ଆଉ ଆଜି ଦି ଭାଇ ଆମେ ବସିଛୁ ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଜାଣିନଥିଲି ସାଇ ଭାଇ ଆଉ କୁଇନ୍ ଆମର ମିଶିକି ମୋ ପାଇଁ ଗୋଟେ ଏତେ ବଢିଆ ସରପ୍ରାଇଜ ରଖିଛନ୍ତି। ବହୁତ ଖୁସି ଲାଗୁଛି।
ଆଉ ମତେ ଗୋଟେ ଗିଫ୍ଟ ମିଳିଛି।
ଆଉ ଗୋଟେ ଗିଫ୍ଟ ମିଳିଛି।
ତା ସହିତ ଗୋଟେ ଛେନା, ତା ସହିତ ଗୋଟେ
ତାପରେ ଗୋଟେ ପୋଡ଼ ଏମିତି ଧରି ପକାଅ ଗନ୍ଧ।
ଆଉ ଗୋଟେ ପୋଡ଼।
ମନ
ବାପରେ, ପୋଡ଼!
ଏମିତି
ଏ ହେଲା ମୋ ଭାଇ ପାଇଁ ଛେନା ପୋଡ।
ତା ସହିତ ଗୋଟେ ଛେନା ପୋଡ଼ ବି ଅଛି, ସେଇଟା ବି କଟା ହବ।
ବାପରେ, କଣ ଆଜି କେତେ ଖାଦ୍ୟ!
ଭାଇଙ୍କର ଭଲ ପାଇବାଟା ମୋ ପ୍ରତି ବହୁତ ଥାଏ। ସେଇଟା କେବେ ଦେଖାନ୍ତିନି, ସବୁବେଳେ ସାଇଲେଣ୍ଟ ରୁହନ୍ତି, କାହିଁକିନା ତାଙ୍କ ନେଚର ତ ସବୁବେଳେ ସାଇଲେଣ୍ଟ। ଖେଳିଲା ବେଳେ ବି ସାଇଲେଣ୍ଟ ରୁହନ୍ତି। ଅଭିନୟ କଲା ଟାଇମରେ ମଞ୍ଚ ଉପରେ ସେତେବେଳେ ଭାଇ କାହାର ନୁହନ୍ତି।
ସେତେବେଳେ ସମସ୍ତଙ୍କୁ ଭୁଲି ଯାଆନ୍ତି ନା କଣ?
ଆଉ ମତେ ସାଇ ଭାଇଙ୍କର ଗୋଟେ ଜିନିଷ ଭାରି ଭଲ ଲାଗେ।
ଗିଫ୍ଟ।
ଆମେ ଯୋଉ ସାଙ୍ଗ ହେଇକି ଯୋଉ ଲାଷ୍ଟ ସିନ୍ଟା ଯୋଉ କରୁ, ମୁଁ ଯୋଉ କୁହେ, ମୁଁ ସାଇ ଭାଇ ଆଖିଟା ଅନେଇଥାଏ, ଲୁହଟା ପୁରା ବଢିଆ ଷ୍ଟାଇଲ ବାହାରେ।
ଯୋଉ ଆଉ ଫୁଲଟେ ମିଳିଲାନି।
ଆଉ ଟିକେ ପାଖକୁ।
ଏତିକି ଯାହା ଆରେଞ୍ଜ କରିପାରିଲୁ ଆଉ।
କିଛି ଦରକାର ନାହିଁ, ଭଲ ପାଇବା ହଉଛି ସବୁଠୁ ବଡ, ଆଉ କିଛି ଦରକାର ନାହିଁ।
ଘର ହେଇଥିଲେ ଅଲଗା ପ୍ରକାର କଥା। ଆମେ ବାହାରେ ଅଛେ, ଯେମିତି ହେଲେ ବି ଗୋଟେ ଖୁସି।
ହଁ, ଆମେ ଏବେ ବାହାର ଜାଗାରେ ଅଛୁ। ଆମର ଯାହା ଯେମିତି ହେଲା ଭାଇ ସେତିକିରେ ଆରେଞ୍ଜ କରିଛନ୍ତି, ଆମେ ବହୁତ ଖୁସି। ତେଣୁ ଭାଇଙ୍କର ଭଲ ପାଇବା ଆଶୀର୍ବାଦ
ଏଇ ଛୋଟ ଛୋଟ ଖୁସିରେ ବହୁତ ଭଲ ପାଇବା ଥାଏ, ଖୁସି ଲାଗେ।
ଭଲ ପାଇବାଟା ହଉଛି ବଡ ଜିନିଷ।
ମୋନା, ତମେ କେତେ ଖୁସି ଅଛ ସେଇଟା କୁହ।
ମୁଁ ତ ବହୁତ ଖୁସି, କାହିଁକି ନା ମୁଁ ଆଜି ବହୁତ ସାରା କେକ୍ ଖାଇବି, ବହୁତ ସାରା ମିଠା ଖାଇବି ଆଉ ଛେନାପୋଡ଼ ଖାଇବି। ଯେତିକ ଗିଫ୍ଟ ମୋର ମୁଁ ଖୋଲିବି, ମୁଁ ନେବି।
କିଏ ଖାଇବ ଆଉ ପୋଡ କିଏ ଖାଇବ?
ଆଉ ପୋଡ଼ ବି ଖାଇବି, ଆଉ ତାପରେ ଏଠି ପିଠା।
ବିନ୍ଦାସ ଖାଇବା ଦରକାର।
ଦେଖନ୍ତୁ, ଆଜି ମୋ ବର୍ଥଡେ, ସାଇ ଭାଇ ମୋ ପାଇଁ କେକ୍ ଆଣିଛନ୍ତି, ତା ଭଉଣୀ ପାଇଁ ଯୋଉ ପୋଡ ଆଣିଛନ୍ତି।
ବଡ଼ ବାପା।
ମୁଁ କିଣିଲା ବେଳକୁ ମୋନା ମୁହଁଟା ଖାଲି ଦେଖାଗଲା।
ଏତେ ଖାଉଛି।
ପୁରା ମୁଁ କହିଲି କେକ୍ଟା ଏତେ ସୁନ୍ଦର ହେଇଛି, ମୋନା ତାକୁ ସବୁ ପୁଣି ଖାଇବ।
ରେଡି।
ସେ କେକ୍ ସବୁ ଖାଇଯିବ।
ବର୍ତ୍ତମାନ ଆମେ ପର୍ଯ୍ୟାୟ ଆରମ୍ଭ କରିବା।
ହଁ, ତ ଏଇଠି କେମିତି ଦିଅ?
ଏଇଟାକୁ କେମିତି? ଏଇଟା ମୁଁ ଜାଣିନି, ୟା ଉପରେ ମନ ଆଇଡିଆ।
ତମେ ଯୋଉ ଲାଇଟର ଆଣ।
ହେଇ।
ଲାଇଟର ଝିଅ ପାଖରେ ଅଛି।
ଏ ସେପଟେ ପଛପଟେ।
ହଁ, ସେଠି ବି ଅଛି।
ଏଇଟା ଜଳୁନି ବା।
ଏଇଟା ଦେଖାଯାଉନି ବୋଧେ। ଆକୁ ଟିକେ ତଳକୁ ଉଠେଇଦବା। ଏଇଟା ଗିଫ୍ଟଟା ଖୋଲୁନ ଭାଇ।
ଏଇ ଗିଫ୍ଟଟା ସାଇ ଭାଇଙ୍କି ଆଉ କୁଇନକି
ଭାଇ, ଏଇ ଗିଫ୍ଟଟା ଖୋଲ ଟିକେ।
ଆଉ ହଁ, ମୁଁ ଆସିଲା ପରେ ଜାଣି ସାରିଲିଣି ଏ ସବୁ ଚଏସଟା କେକ୍ କୁଇନ୍ କରୁଛି।
ଆଉ ଟିକେ ପାଖକୁ ଆସିଲ।
ଆଉ ହଁ, ଆଜି ଆପଣମାନଙ୍କୁ ଦର୍ଶକମାନଙ୍କୁ ସମସ୍ତଙ୍କ ଆଗରେ ମୁଁ ଆଜି ଗୋଟେ କଥା ଡିକ୍ଲେୟାର କରୁଛି। ସାଇ ଭାଇ ମତେ ସବୁବେଳେ ତମେ ଡାକନ୍ତି ମତେ, ଆଉ ମୋନାକୁ ଡାକନ୍ତି ତମେ। ଆଜିଠୁ ଭାଇ ସବୁବେଳେ ତୁ ଡାକିବୁ।
ତୁ, ମୁଁ ମୋନାକୁ ଡାକିବି।
ହଁ।
କାହିଁକି? କାହିଁକି? ନା ନା, ମତେ ବି ଡାକିବ।
ବେଣେଇ ମାନଙ୍କୁ ତୁ ଡାକନ୍ତିନି।
ତାହେଲେ ଆଗେ ଚିହ୍ନା ମୁଁ ହେଇଛି ନା।
ଯାହା ବି ହଉ, ଯାହା ବି ଭଉଣୀ ନା।
ମୁଁ କିନ୍ତୁ ଆମର ହଁ, ଏବେ ବର୍ତ୍ତମାନ ଏବେ ଗିଫ୍ଟ ଖୋଲା ପର୍ଯ୍ୟାୟ ଆରମ୍ଭ ହବ।
ଭାଇ, gift କେକ୍ଟା କଟା ହବ। ମୋନା।
ଯାହା ବି ଛୋଟିଆ ମୋଟିଆ ଜିନିଷ କରିବ।
କିଛି ନାହିଁ, ମୁଁ ଚାହୁଁଛି କିଛି ନଥିଲେ ବି ମୁଁ ବେଶୀ ଖୁସି।
ଖାଲି ପେଟିଟା ଏଇଟା ଦେଇଦେଲେ ଖୁସି।
ନାଇଁ, ଏତିକି ଖୋଲି ଜାଣି ସାରିଲିଣି ଭାଇ, କିନ୍ତୁ ଯାହା ମୋ ସାଇଜଟା ପରଫେକ୍ଟ ମାପିଛନ୍ତି, ମୋର 40 ସାଇଜ।
ଆଉ ବହୁତ ଖୁସିର ଦିନ ଆଜି, ବଢ଼ିଆ ଲାଗିଲା। କିଛି ନହେଲେ ଆମେ ପାର୍ବତୀରେ ରହିଲା ଭିତରେ ଆଙ୍କ ବାର୍ଥଡେ ଅଛି, ତମ ବାର୍ଥଡେ ମୁଁ ନା ଯାଇନି ତ।
ମୋର ତମର ଦି ଜଣଙ୍କର ଅଛି, ହବ ଆଉ।
ସରିଯିବ ଆମର ଜୁନ 17 ସରିଯାଇଥିବ ମୋର।
ନା, king always.
ମୋର March.
King always king.
Kings mode.
Queen king. ଭାଇ, ଏଇଟା ତମେ କାହିଁକି ଆଣୁଥିଲ କହିଲ?
ଏଇଟା ମୋ ସାନ ଭାଇ।
ଗୋଟେ ଖୁସି, ଗୋଟେ ଭଲ ପାଇବା।
ଖୁସି।
ଏଇଟା ଆମ ତରଫରୁ
ଜୀବନରେ ଗୋଟେ ଗୋଟେ ଭଲ ପାଇବା ଥାଏ। ସେ ଛୋଟ ମୁହୂର୍ତ୍ତକୁ ଆମେ ଅଳ୍ପ ସମୟ ପାଇଁ ହଉ ପଛେ ଭାରି ଖୁସିରେ enjoy କରିବା।
ସେଦିନ ବି ଆମେ ଜାଣିନଥିଲୁ, କିନ୍ତୁ କେତେ ଖୁସି ଲାଗିଲା। ମାନେ କିଛି ବି ଆମେ କରିନଥିଲୁ, ହେଲେ ପରିସ୍ଥିତି ଦେଖୁଛ।
ୱାଓ।
ଏଇଟା ଭାଇ ଏଇନା ପିନ୍ଧିକି କେକ୍ଟା କଟା ହବ।
ହଁ, ଏଇଟା ବର୍ତ୍ତମାନ ଆମେ ପିନ୍ଧେଇବୁ।
ଭାଇ ମୋ ପାଇଁ ଆଣିଛନ୍ତି ଏଇଟା।
ଆଉ ଆଜି ଏଇଟା ସିନ୍ରେ ବି ପିନ୍ଧିବ ତମେ।
ଆଜି ଏଟା ସିନ୍ ଭଲ ସିନ୍ ଗୋଟେ ପିନ୍ଧି।
ୱାଓ, ପୁରା ବଢିଆ ଲାଗୁଛି।
ସାଇଜ ହବ ତ?
ବଢିଆ ଲାଗୁଛି।
ସାଇଜ ହବ, ବଢିଆ ହେଇଛି କଲରଟା।
ଏଇଟା ହବ ସାଇଜ।
କଣ ଠିଆ ହେଇଥିବ ସେମିତି?
ଏ ଦେଖ, ଏଇଟା ଭାଇ ଆଉ ଆମ ଭଉଣୀ ଦେଇଛନ୍ତି।
ଭାଇ, ସେ ଟ୍ୟାଗଟା ଖୋଲା ହବନି ବୋଧେ ଆଜି?
ନା, କେକ୍ କଟିଂ ସରିଲା ପରେ ତାକୁ
ସେଟା କଟା ହବ।
ପୁରୁଣା ହବ ନା କଣ? ଭାଇ, ଅଛି ମାନେ ଟ୍ୟାଗଟା।
ଯାତ୍ରା କରି କରି ଆଉ କଥା କହିବନି।
ଭଏସଟା ପୁରା ଯାଇଛି।
ବର୍ତ୍ତମାନ ପର୍ଯ୍ୟାୟ ଭାବରେ କେକ୍ ଟା କଟା ହବ।
ଏ ଯୋଉ ୱିଶ କର, ୱିଶ କର ସମସ୍ତେ।
Happy birthday to you.
Thank you so
Happy birthday to you.
ଭାଇର ମୋ ପ୍ରତି
Happy birthday to you, dear.
ଚିକୁ ଭାଇ, କଥା ହେଇଯାଇଛି ଭାଇ।
ମୁନା ସେଠି କ୍ୟାମେରା।
ଆଉ କଣଟା କହିଥାନ୍ତ?
କ୍ୟାମେରା ଲାଗିଛି, ନହେଲେ କହିଥାନ୍ତେ।
ଯା ଭାଇ, ଏଇଟା ବି କଟା ହବ।
ଫାଷ୍ଟ।
ନା, ଆଗ ଭାଇ।
ଆଗେ ଭାଇ।
ନା, ଆଗ ଭାଇ।
ମୋର ସବୁବେଳେ ଆଗେ ଭାଇ।
ହଁ।
ତାପରେ ଭାଇ, ଏଇଟା ବି କଟା ହବ ନା କଣ ମୁନା?
ହୁଁ, ତାପରେ କୁଇନ୍।
ନାଇଁ, ଆଉ ତାପରେ
ନା, ତାପରେ କୁଇନ୍।
ସେ ଆଜି ପ୍ରବଳ ଖାଇଛି।
ମୁନାର କିଛି ବ୍ୟସ୍ତ ହବନି। ଏ ତ ଆରମ୍ଭ ହେଲା ନା କଣ?
ହୁଁ।
ଏଇଟା କାଟ, ଏଇଟା।
ମେନ୍ ଜିନିଷଟା।
ସେଟା ଏଇଠି କାଟିବ।
ହଁ।
କାଟିବ, କାଟ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଯୋଉ ପୋଡ ବୋଲି କହେ ନା?
ହଁ, ପୋଡ।
ପୋଡ।
ମନେ ଅଛି।
ମୋର ଭାରି ପ୍ରିୟ ବା ପୋଡ।
ହେଲା।
ପୋଡ ପ୍ରିୟ ନା?
ଖାଲି ମୁଁ କହିଲି ମଝି ରାତିରେ।
ମୁଁ ତ ଜାଣିନଥିଲି, ନହେଲେ ମୁଁ ଆଗରୁ ପୋଡ ଆଣିଥାନ୍ତି ସବୁବେଳେ।
ଆରେ, ପୋଡ ପୋଡ କହୁଛ, ପୋଡ ଟିକେ ଆଣ।
ହଁ ବା।
ଆମର ଗୋଟେ ନାଟକ ଅଛି, ମଝି ରାତିର ଝଡ଼। ଆମେ ସବୁବେଳେ କହୁ ମଝି ରାତିର ପୋଡ।
ବହୁତ ଖୁସିରେ ଆଉ ଗେହ୍ଲାରେ ପୋଡ।
ପୋଡ।
ଦେଖନ୍ତୁ ଏବେ ସେ ପୋଡ କଥା।
ସେଇ ପୋଡ।
ସେଇ ମଝି ରାତିର ପୋଡକୁ ଦେଖନ୍ତୁ ଆପଣ।
କଣ ଏଇ ଛୁରୀ? ଏ ହେ, ତମେ ଇଏ କରିଦେଲ।
କାହିଁକି, ବଢିଆ କଟୁଛି ନା?
ବଢିଆ କଟୁଛି ନା?
Happy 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 birthday, birthday boy.
ଏଇଟା କାଠାର?
ଆଗ।
ନା, ସେ ଭାଇ।
ନାଇଁ।
ଭାଇ।
ପୋଡ ପୋଡ ଭାଇରେ।
ମଝି ରାତିର ପୋଡ ପାଇଁ।
Very good.
ଏଇଟା ଯୋଉ ପୋଡକୁ ତମେ ଖୋଜ, ସେଇ ପୋଡ ଏଇଟା।
ଏଇ ଯୋଉ ଛୋଟିଆ ପିସ୍ଟା ଆମେ ଚାରି ଜଣ ଖାଇଲୁ, ଏଇଟା କୁହନ୍ତି ଭଲ ପାଇବା। ଏମିତି ଭଲ ପାଇବା ଆପଣମାନେ ସମସ୍ତେ ଆମ ଉପରେ ରଖିଥାନ୍ତୁ। ଆମ ସମ୍ପର୍କ ଏମିତି ଷ୍ଟ୍ରଙ୍ଗ।
ଆଜି ଗୋଟେ ପିଲା ପୁରା ରିଲାକ୍ସ, ଆମେ ଦି ଜଣ ଏଇନା ତିନି ଜଣ ଖଟିବାକୁ ଯିବୁ।
ହଁ।
ହଁ।
ନା।
କିଛି ନାହିଁ, ମୁଁ ଆଜି ଚା ଫା ଆଣିକି ଦେବି।
ମୁଁ ତାହେଲେ ପଛ ପଟେ ଅପେକ୍ଷା କରି ବସିଥିବି।
ଆଉ କଣ ହେଲ୍ପ ଦରକାର ସେଟା କରିବି। ଓ, ଆଜି କଣ ଲାଗିଲା? ଆଜି ସବୁ ଜିନିଷ ଟେଷ୍ଟ।